Welcome to ବୋଉର ଗପ ପିଢ଼ି। ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆମେ ଓଡ଼ିଆ ଭାରି ବଢ଼ିଆ। ବୋଉ, ଆମ ଓଡ଼ିଶା ବିଷୟରେ ଗପଟିଏ କୁହ। ହଉ, ଆଜି ତୁମକୁ କଳିଙ୍ଗ ଯୁଦ୍ଧ ବିଷୟରେ କହୁଛି, ମନ ଦେଇ ଶୁଣ। ପୁରାତନ କାଳରେ ଓଡ଼ିଶାର ନାମ କଳିଙ୍ଗ ଥିଲା। ଏହା ଉପକୂଳ ଅଞ୍ଚଳରେ ଅବସ୍ଥିତ ଥିବାରୁ ଅନେକ ବାଣିଜ୍ୟ ବ୍ୟବସାୟ ହେଉଥିଲା ଓ କଳିଙ୍ଗ ଏକ ଧନୀ ରାଜ୍ୟ ଥିଲା। ଏହି ସମୟରେ ଅଶୋକ ମଗଧର ରାଜା ଥିଲେ। ମଗଧ ରାଜ୍ୟ ଆଜିର ବିହାରକୁ ବୁଝାଏ। ରାଜା ଅଶୋକ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ନାତି ଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମୃତ୍ୟୁ ପରେ ବିନ୍ଦୁସାର ରାଜା ହୋଇଥିଲେ। ବିନ୍ଦୁସାର ମୌର୍ଯ୍ୟ ବଂଶକୁ ଆଜିର ଆଫଗାନିସ୍ତାନରୁ ବାଂଲାଦେଶ ଓ ପଶ୍ଚିମ ଭାରତରୁ ଦକ୍ଷିଣ ଭାରତ ପର୍ଯ୍ୟନ୍ତ ବିସ୍ତାର କରିଥିଲେ। କେବଳ କଳିଙ୍ଗ ଓ ତାମିଲନାଡୁକୁ ବିସ୍ତାର କରିପାରିନଥିଲେ। କୁହାଯାଏ ତାଙ୍କର 16ଟି ରାଣୀ ଓ 101 ପୁତ୍ର ଥିଲେ। ସେମାନଙ୍କ ମଧ୍ୟରୁ ଅଶୋକ ଜଣେ ପରାକ୍ରମୀ ଯୋଦ୍ଧା ଥିଲେ। ସେ 18 ବର୍ଷରେ ହିଁ ଯୁଦ୍ଧ କରି ଅବନ୍ତୀର ରାଜା ହୋଇଥିଲେ। ତଥାପି ସେ ମୌର୍ଯ୍ୟ ବଂଶର ଉତ୍ତରାଧିକାରୀ ହୋଇପାରିନଥାନ୍ତେ, କାରଣ ତାଙ୍କ ମା ସୁଭଦ୍ରଙ୍ଗୀ ଜଣେ ରାଜକୁମାରୀ ନଥିଲେ, ବରଂ ସାଧାରଣ ବ୍ରାହ୍ମଣ ଘରୁ ଥିଲେ। ଏଥିପାଇଁ ତାଙ୍କ ମନରେ ବହୁତ ରାଗ ଥିଲା। ରାଜା ବିନ୍ଦୁସାରଙ୍କର ମୃତ୍ୟୁ ପରେ ଅଶୋକ ନିଜର 99 ଭାଇଙ୍କୁ ମାରି ରାଜା ହେଲେ। ଅଶୋକ ନିଜର ନିୟମ କାନୁନ ତିଆରି କଲେ। ଯେ କେହି ତାଙ୍କୁ ବିରୋଧ କରୁଥିଲା, ସେ ତାର ହତ୍ୟା କରୁଥିଲେ। ଦଣ୍ଡ ବିଧାନ ମଧ୍ୟ ଅତ୍ୟନ୍ତ କଠୋର ଥିଲା। ସମସ୍ତେ ତାଙ୍କୁ ଡରୁଥିଲେ। ଅଶୋକ ଚଣ୍ଡାଶୋକ ଭାବରେ ଜଣାଗଲେ। ଅଖଣ୍ଡ ଭାରତ ଉପରେ ଆଧିପତ୍ୟ ବିସ୍ତାର ପରେ ସେ କଳିଙ୍ଗକୁ ନିଜର ଅକ୍ତିଆରରେ ନେବାକୁ ଚାହିଁଲେ। ସେ କଳିଙ୍ଗ ରାଜା ଅନନ୍ତ ପଦ୍ମନାଭଙ୍କୁ ତାଙ୍କ ପାଖରେ ଆତ୍ମସମର୍ପଣ କରିବାକୁ ଆଦେଶ ଦେଲେ। କିନ୍ତୁ କଳିଙ୍ଗ ରାଜା ଭୀରୁ ପରି ଆତ୍ମସମର୍ପଣ ନ କରି ବୀର ହୋଇ ଯୁଦ୍ଧ କରିବାକୁ ପସନ୍ଦ କଲେ। ଏହି ଦୟା ନଦୀ କୂଳରେ ଏକ ବଡ଼ ଯୁଦ୍ଧ ହେଲା। ଆମର କଳିଙ୍ଗ ସୈନ୍ୟମାନେ ବୀର ଭାବରେ ଲଢ଼େଇ କଲେ, କିନ୍ତୁ ଅଶୋକଙ୍କର ଏତେ ବଡ଼ ସେନା ଆଗରେ ଆମ କଳିଙ୍ଗ ସେନା ହାରିଗଲେ। ଅଶୋକ ନିଜେ ମଧ୍ୟ ଅନେକ ମୁଣ୍ଡ କାଟିଛନ୍ତି। କୁହାଯାଏ ଏହି ଯୁଦ୍ଧରେ 1 ଲକ୍ଷ କଳିଙ୍ଗ ସେନାଙ୍କର ମୃତ୍ୟୁ ହୋଇଥିଲା। ଶେଷରେ ଅଶୋକ ବିଜୟୀ ହେଲେ। ସେ ଯେତେବେଳେ କଳିଙ୍ଗ ଭ୍ରମଣରେ ଗଲେ, ଜଣେ ବୁଢ଼ୀ ତାଙ୍କ ଆଡ଼କୁ ମାଡ଼ି ଆସିଲା। ସୈନ୍ୟ ବୁଢ଼ୀକୁ କହିଲେ, ଏବେଠାରୁ ଏ ହେଉଛନ୍ତି ତୁମର ରାଜା, ତୁମର ପ୍ରଭୁ। ତୁମର ଯାହା ଦରକାର ସେ ସବୁ ଦେବେ। ବୁଢ଼ୀ ଜଣକ କାନ୍ଦି କାନ୍ଦି କହିଲା, ତୁମେ ମୋର ପ୍ରଭୁ, ପ୍ରଭୁ ମୋ ପୁଅର ଜୀବନ ଫେରାଇ ଦିଅ। ଅଶୋକ ଚିନ୍ତାରେ ପଡ଼ିଗଲେ ଓ କହିଲେ, ମୁଁ କାହା ଜୀବନ କେମିତି ଫେରାଇ ପାରିବି? ବୁଢ଼ୀ କହିଲା, ଯଦି ଜୀବନ ଦେଇପାରିବନି, ତେବେ ଜୀବନ ନେଲ କାହିଁକି? ଅଶୋକ ଦୁଃଖୀ ହୋଇଗଲେ। ସେ ରାଜ୍ୟ ସାରା ବୁଲି ଆସିଲେ ଓ ଦେଖିଲେ କଳିଙ୍ଗ ରାଜ୍ୟରେ କେବଳ ବୁଢ଼ୀ, ବିଧବା ଓ ଛୋଟ ପିଲା ଅଛନ୍ତି। କହିଲେ, ମୁଁ କ'ଣ କେବଳ ବିଧବା ଓ ଛୋଟ ପିଲାଙ୍କୁ ଶାସନ କରିବି? କୁହାଯାଏ କଳିଙ୍ଗ ଯୁଦ୍ଧରେ ଏତେ ରକ୍ତପାତ ହୋଇଥିଲା ଯେ ଏହି ଦୟା ନଦୀ ରକ୍ତର ନଦୀ ପାଲଟି ଯାଇଥିଲା। ଏହା ଅଶୋକଙ୍କର ଜୀବନର ଶେଷ ଯୁଦ୍ଧ ଥିଲା। ଏହାପରେ ସେ ଆଉ ଯୁଦ୍ଧ କରିନଥିଲେ। ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଓ ବିଭିନ୍ନ ଶିଳାଲିପି ମାଧ୍ୟମରେ ଶାନ୍ତିର ବାର୍ତ୍ତା ପ୍ରଚାର କରିଥିଲେ। ସେ ଭାରତରେ ଅନେକ ଶାନ୍ତିସ୍ତୂପ ସ୍ଥାପନ କରିଥିଲେ। ବର୍ତ୍ତମାନ ସେ ହେଲେ ଧର୍ମାଶୋକ। ଏହିପରି କଳିଙ୍ଗ ଯୁଦ୍ଧ ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଥିଲା। ଯୁଦ୍ଧରେ ସବୁବେଳେ କ୍ଷତି ହିଁ ହୁଏ। ଯୁଦ୍ଧ ନୁହେଁ, ଶାନ୍ତି ସବୁବେଳେ ସମସ୍ୟାର ସମାଧାନ କରିପାରିବ। ଓଡ଼ିଶାବାସୀ ବଡ଼ ସାହସୀ। ଆମ ଓଡ଼ିଶା ଇତିହାସ ମହାନ। ଆଉ କେଉଁ ଐତିହାସିକ ଗପ ଶୁଣିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ।
ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ। ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି। ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି? ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।